ଆଜି ବଲାଙ୍ଗୀର ଜିଲ୍ଲାସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଦେଓଗାଁଠାରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ କରାଯାଇଛି। ପ୍ରଭାତରୁ ବିଦ୍ୟାଳୟର ଛାତ୍ରଛାତ୍ରୀଗଣ ହାତରେ ଜାତୀୟ ପତାକା ଧରି ରାମଧୁନ ଗାନ କରି ଗ୍ରାମ ପରିକ୍ରମା କରିଥିଲେ। ଏହି ପ୍ରଭାତ ଫେରି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷାକର୍ମୀଗଣ ସାମିଲ ଥିଲେ।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। मंगल परसन राजा राम, पतित पावन सीताराम।
ଦେଖରେ ଗାଡ଼ି ଗୁଡ଼ା। महात्मा गांधी की जय! महात्मा गांधी की जय! महात्मा गांधी की जय! लाल बहादुर शास्त्री की जय! लाल बहादुर शास्त्री की जय! लाल बहादुर शास्त्री की जय!
ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅମ୍ବରୀଶ ଭୋଇ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅମ୍ବରୀଶ ଭୋଇ ମହାତ୍ମା ଗାନ୍ଧୀଙ୍କ ମହାନ ଆଦର୍ଶ ଓ ତ୍ୟାଗପୂତ ଜୀବନଶୈଳୀ ସମ୍ବନ୍ଧରେ ଆଲୋଚନା କରିବା ସହିତ ତାଙ୍କର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଗଣ ନିଜ ଅଭିଭାଷଣ ପ୍ରଦାନ କରିଥିଲେ।
ଥିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ମୋର ସହକର୍ମୀ ବୃନ୍ଦ, ପ୍ରିୟ ଛାତ୍ରଛାତ୍ରୀ, ଶିକ୍ଷାକର୍ମୀ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ହେଉଛି ଏହି ମହାପୁରୁଷ ମହାତ୍ମା ଗାନ୍ଧୀ ତଥା ଆମର ଶାସ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିବସ। ଏହି ମହାନ ଦିବସରେ ଦୁଇ ଦୁଇ ଜଣ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେମାନେ ଆମର ଭାରତକୁ ପରାଧୀନତାର ଶୃଙ୍ଖଳରୁ ସ୍ୱାଧୀନ କରିବାରେ ବେଶ ଭୂମିକା ଗ୍ରହଣ କରିଥିଲେ।
ତୁମେମାନେ ଜାଣିଛ, 200 ବର୍ଷ ଧରିକରି ଆମର ଭାରତ ଇଂରେଜୀ ଶାସନ ଅଧୀନ ଥିଲା। ଏବଂ ମହାତ୍ମା ଗାନ୍ଧୀ ସିଏ ସ୍ୱାଧୀନତାର ବିଗୁଲ ବଜେଇଥିଲେ, ଯେଉଁଥିରେ କି ସମସ୍ତେ ଭାରତୀୟମାନେ ସାମିଲ ହୋଇପାରିଥିଲେ। କୁହାଯାଏ ଯେ ମହାତ୍ମା ଗାନ୍ଧୀ ଭଳି ଜଣେ ବ୍ୟକ୍ତିତ୍ୱ ନଥିଲେ ଏତେ ବଡ଼ ଦେଶ, ଭାରତ ଭଳିଆ ଏତେ ବଡ଼ ଦେଶର ସମସ୍ତ ଲୋକଙ୍କୁ ମାନେ ସ୍ୱାଧୀନତାର ସଂଗ୍ରାମରେ ଏକା ଧାରାରେ ସାମିଲ କରିବାଟା ସମ୍ଭବ ହୋଇନଥାନ୍ତା। ମହାତ୍ମା ଗାନ୍ଧୀ ସେ ଅହିଂସା ନୀତି ଅବଲମ୍ବନ କରିଥିଲେ। ତାଙ୍କର ଅହିଂସା ନୀତି ଆଜି ମଧ୍ୟ ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ହୋଇଛି ଯେ ବିନା ବନ୍ଧୁକରେ, ବିନା ଅସ୍ତ୍ରରେ ଜଣେ ଏତେ ବଡ଼ ମାନେ ଭୂଖଣ୍ଡକୁ କିପରି ଭାବରେ ସ୍ୱାଧୀନତାର ସ୍ୱାଦ ଚଖାଇ ପାରିଥିଲେ, ସେ ବିଷୟରେ ସମସ୍ତେ ଆମେ ଅବଗତ ଅଛୁ। ସେ ଅନେକ ଗୁଡ଼ିଏ ଆନ୍ଦୋଳନର ଭୂମିକାର ସେ ନେତା ଥିଲେ ଏବଂ ଅନେକ ଥର ଜେଲ୍ ମଧ୍ୟ ଯାଇଛନ୍ତି। ଏଇଭଳି ମହାପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି ଏଇ ଲୋକମାନଙ୍କୁ ଠିକ୍ ଶିକ୍ଷା ଦେବା ପାଇଁ ଏବଂ ଠିକ୍ ରାସ୍ତାକୁ ଆଣିବା ପାଇଁ। ହତ୍ୟା କରିଥିଲେ ଜଣେ ଦୁର୍ଦ୍ଦାନ୍ତ ହତ୍ୟାକାରୀ ଗଡ଼ସେ। କିନ୍ତୁ ଦୁଃଖର ବିଷୟ, ଆମେ ସମସ୍ତେ ସେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଅବଲମ୍ବନ ନ କରି ଆମେ ସେ ଗଡ଼ସେଙ୍କର ନୀତି ଅବଲମ୍ବନ କରି ଆମେ ଚାଲିଛୁ। ଆମେ ସ୍ୱାଧୀନତାର ମୂଲ୍ୟ ବୁଝିପାରୁନାହୁଁ। ଯେହେତୁ 200 ବର୍ଷ ଯେଉଁମାନେ ଇଂରେଜମାନଙ୍କର କବଳରେ ଥିଲେ, ସେମାନଙ୍କୁ ହିଁ ଆମେ ପଚାରିଲେ ଜାଣିପାରିବା ଯେ ପରାଧୀନତା କେତେ କଷ୍ଟଦାୟକ। ତ ଆଜି ଭଳିଆ ଏକ ମହାନ ଦିବସରେ ମୁଁ ଉଭୟଙ୍କଠାରେ, ଲାଲ ବାହାଦୁର ଶାସ୍ତ୍ରୀ ଯିଏକି ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଏବଂ ମହାତ୍ମା ଗାନ୍ଧୀ ଯିଏକି କୌଣସି ନେତା ହେବା ପାଇଁ ଚାହୁଁନଥିଲେ ଏବଂ କେବଳ ସେ ସଂଗ୍ରାମରେ ହିଁ ତାଙ୍କର ଜୀବନ ଯାଇଥିଲା, ତାଙ୍କଠାରେ ମୁଁ ମୋର ଗଭୀର ଆନ୍ତରିକତା ସହିତ ଶ୍ରଦ୍ଧା ଜ୍ଞାପନ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ସ୍ୱାଧୀନତାର ଅମୃତ ମହୋତ୍ସବ ଉପଲକ୍ଷେ କରାଯାଇଥିବା ରଚନା ପ୍ରତିଯୋଗିତାରେ ଦଶମ ଶ୍ରେଣୀ ଛାତ୍ରୀ ମଧୁସ୍ମିତା ସାହୁ ଜିଲ୍ଲାସ୍ତରରେ କୃତକାର୍ଯ୍ୟ ହୋଇଥିବା ଯୋଗୁଁ ତାଙ୍କୁ ପୁରସ୍କୃତ କରାଯାଇଥିଲା।